ଆମେ କହୁଛୁ ତାକୁ ଆମ ପାଖକୁ ଛାଡ଼ି ଦିଅ, ଆମେ ତା ଦାୟିତ୍ୱ ନବୁ, ଆମେ ତାକୁ ବୁଝିବୁ। ଯେମିତି ସେ ମାରିଛି ପିଲାକୁ, ଛେଚିକି ମାରିଛି, ଯେମିତି ଦୌଡ଼ ଟାଙ୍କିରେ ପୁରେଇଛି, ଘୋଷଣା ହେଇକି ଆଇଛି, ସେମିତି ଡେଲାଙ୍ଗଠୁ ଆମେ ତାକୁ ଘୋଷାଡ଼ିକି ଆଣିବୁ, ଘୋଷାଡ଼ିକି ନବୁ, ଆମେ ତା କଥା ବୁଝିବୁ।
ଆଣ ଏଠି ଦେଖିବ ତମେ ଏଇନା, ଦେଖିବ ତାକୁ ଆଣ, ଆମେ ଏଠି ଘୋଷାଡ଼ିବୁ ମୋ ପିଲାକୁ ଯେମିତି ନେଇଛି।
ଏତେ ଦିନ ଧରିକି ଯେତେବେଳେ ପିଲାକୁ ଖୋଜାଖୋଜି ଚାଲିଥିଲା, ସିଏ ବି ଏଇ ପାଖରେ ବୁଲୁଥିଲା?
ସିଏ ନଥିଲା, ଘର ଚାବି ପକେଇକି ପଳେଇଥିଲା କୁଆଡେ। ଯୋଉଦିନ ପୋଲିସ ତା ଘରେ ଶୋଇଲା, ସେଇଦିନ ସିଏ ଆସିଲା। ସେଇଦିନ ଆସିବା ପରେ ପୋଲିସ ତାକୁ ନେଇକି ଗଲା, କଣ ଇନକ୍ୱାରି କଲା, ପୁଣି ଛାଡିଦେଲା।
କେବେ ଭାବିଥିଲ ଯେ ପ୍ରତ୍ୟେକ ଦିନ ଯୋଉ ସମ୍ପର୍କୀୟ ଭାଇ ହଉ କି ଦାଦା ହଉ ମିଶୁଛି?
ସେ କିଛି ନୁହଁ। ସିଏ ଯେବେ କଣ ସମ୍ପର୍କୀୟ ହେଇଥାନ୍ତା, ଛୁଆଟାକୁ ମାରିଥାନ୍ତା? ବିଶ୍ୱାସ।
ଏତେ ଗୁଲଗୁଲିଆ ଛୁଆଟିଏ, ସୁନ୍ଦରିଆ।
ସୁନ୍ଦରିଆ ପୁଅ ଅଛି, ନୁଡୁଗୁଡିଆ ପିଲାଟେ ହେଇଛି, କୋଳରୁ ପଳେଇଥାନ୍ତା, ରୋଗ ହେଇଥାନ୍ତା, ପଳେଇଥାନ୍ତା। ଆଉ ସିଏ ନେଇକି ପଳେଇଲା, ପୋଲିସ ଛାଡିଦେଲା।